ଆଣ୍ଟାର୍କଟିକା ମହାସାଗରରେ କେମିତି ବୁଡ଼ିଲା ଟାଇଟାନ, ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। ଆଣ୍ଟାର୍କଟିକା ମହାସାଗରରେ ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ଦେଖିବାକୁ ଯାଇଥିବା ଟାଇଟାନ ନାମକ ଏକ ବୁଡ଼ାଜାହାଜର ଧ୍ୱଂସାବଶେଷ ଦେଖିବାକୁ ମିଳିଛି। ଆମେରିକୀୟ ତଟରକ୍ଷକ ହଳର ଅନୁସନ୍ଧାନକାରୀ କହିଛନ୍ତି ଯେ ବୁଡ଼ିଯାଇଥିବା ଟାଇଟାନିକ୍ ଜାହାଜ ନିକଟରେ ସେମାନେ କିଛି ଅବଶେଷ ଦେଖିବାକୁ ପାଇଛନ୍ତି। ଏହାକୁ ହଟାଇବା ପାଇଁ ଉଦ୍ୟମ ଚାଲିଛି। ଏହା ମଧ୍ୟ ସନ୍ଦେହ କରାଯାଉଛି ଯେ ଟାଇଟାନ ନାମକ ବୁଡ଼ାଜାହାଜ ମଧ୍ୟରେ ରହିଥିବା ସମସ୍ତ 5 ଜଣ ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଆଟଲାଣ୍ଟିକ ମହାସାଗରରେ ନିଖୋଜ ହୋଇଯାଇଥିବା ଟାଇଟାନ ନାମକ ବୁଡ଼ାଜାହାଜ ବୁଡ଼ିଯିବା ଘଟଣାକୁ 96 ଘଣ୍ଟା ପୂରଣ ହୋଇସାରିଛି। ଏଭଳି ପରିସ୍ଥିତିରେ ଏହି ଜାହାଜ ମଧ୍ୟରେ ରହିଥିବା ଅମ୍ଳଜାନ ପ୍ରାୟ ଶେଷ ହୋଇଯାଇଛି। ଗତ ରବିବାର ଜୁନ୍ 18 ସକାଳ 6ଟା ସମୟରେ ଟାଇଟାନ ଏହାର ଯାତ୍ରା ଆରମ୍ଭ କରିଥିଲା। ଏହି ଜାହାଜ ଚାଳକ ଦଳ ସଦସ୍ୟଙ୍କ ପାଖରେ କେବଳ 4 ଦିନ ପାଇଁ ଅକ୍ସିଜେନ୍ ରହିଥିବା କୁହାଯାଉଛି। ବ୍ୟାପକ ଭାବରେ ଚାଲିଥିବା ସର୍ଚ୍ଚ ଅପରେସନ ଟାଇଟାନ ନାମକ ଏହି ବୁଡ଼ାଜାହାଜକୁ ଆଟଲାଣ୍ଟିକ ମହାସାଗର ମଧ୍ୟରୁ ଖୋଜି ବାହାର କରିବା ପାଇଁ ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ ଚାଲିଥିଲା, ଯେଉଁଥିରେ ଆମେରିକା ନୌସେନାର ରୋବୋଟ ମଧ୍ୟ ସାମିଲ ହୋଇଛି। ପ୍ରାୟ 24,000 ବର୍ଗ କିଲୋମିଟର ବିସ୍ତୃତ ଅଞ୍ଚଳରେ ବୁଡ଼ାଜାହାଜ ଖୋଜା ଚାଲିଛି। ଗୁରୁବାର ସର୍ଚ୍ଚ ଅପରେସନ ସମୟରେ ଅଧିକ ଡଙ୍ଗା ଏବଂ ଅଣ୍ଡର ୱାଟର ଭେହିକିଲ୍ ମଧ୍ୟ ସାମିଲ ହୋଇଛି। କ୍ୟାମେରା ସହିତ ସଜ୍ଜିତ ରିମୋଟ ନିୟନ୍ତ୍ରିତ ଯାନ ଦିନସାରା ଆଣ୍ଟାର୍କଟିକା ମହାସାଗରର ବିଭିନ୍ନ ସ୍ଥାନରେ ଯାଞ୍ଚ କରିଥିଲା। ଆଣ୍ଟାର୍କଟିକା ମହାସାଗରରେ ବୁଡ଼ିଯାଇଥିବା ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ପର୍ଯ୍ୟଟକଙ୍କୁ ଦେଖାଉଥିବା ବୁଡ଼ାଜାହାଜ ଟାଇଟାନ ରବିବାରଠାରୁ ନିଖୋଜ ହୋଇଯାଇଥିଲା। ଏହି ବୁଡ଼ାଜାହାଜର କୌଣସି ଖୋଜ ଖବର ଗୁରୁବାର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ମିଳିନଥିଲା। ହେଲେ ଆଟଲାଣ୍ଟିକ ମହାସାଗରର ଗଭୀରତାରୁ କିଛି ସ୍ୱର ଉଦ୍ଧାର ଅଭିଯାନ ଚାଲିଥିବା ବେଳେ ଶୁଣିବାକୁ ମିଳିଥିଲା ବୋଲି କୁହାଯାଉଥିଲା, ଯାହା ଏହି ଜାହାଜରେ ଯାତ୍ରା କରୁଥିବା ସେହି 5 ଜଣ ଲୋକଙ୍କ ଜୀବିତ ରହିବାର ଆଶାକୁ ବଞ୍ଚାଇ ରଖିଥିଲା। ଟାଇଟାନ ନାମକ ସେହି ବୁଡ଼ାଜାହାଜକୁ ସମୁଦ୍ର ମଧ୍ୟରୁ ଖୋଜି ବାହାର କରିବା ପାଇଁ କାର୍ଯ୍ୟକାରୀ ଅଭିଯାନରେ ଆମେରିକାର ନୌସେନା ଏବଂ ତଟରକ୍ଷକ ବଳ ସାମିଲ ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆମେରିକା ତଟରକ୍ଷକ ବଳ ପକ୍ଷରୁ ହୋଇଥିବା ଆକଳନ ଅନୁଯାୟୀ ଟାଇଟାନ ପାଖରେ ଭାରତୀୟ ପ୍ରାମାଣିକ ସମୟ ଅନୁସାରେ ଜୁନ୍ 22 ତାରିଖ ଗୁରୁବାର ଅପରାହ୍ନ 4ଟା 48 ମିନିଟ୍ ସମୟରେ ଜାହାଜରେ ରହିଥିବା ଲୋକଙ୍କ ପାଇଁ ଅକ୍ସିଜେନ୍ ଶେଷ ହୋଇପାରେ ବୋଲି କୁହାଯାଉଥିଲା। Bureau report, Jagruti live media.